ରାୟଗଡ଼ା ଜିଲ୍ଲାରେ ତିନୋଟି ଜାଗାରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଏସ୍ଡିପିଓ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଜିଲ୍ଲା ଶେଷକୋଟ ଥାନା ଅନ୍ତର୍ଗତ ଧୁମାଗଡ଼ା, ଚାନ୍ଦିଲ ଥାନା ଅନ୍ତର୍ଗତ ପାଇକପଡ଼ା ଏବଂ କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ କୁମାରଗୁଡ଼ା ସ୍ଥାନରେ ତିନୋଟି ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଯେଉଁଥିରେ ପୋଷ୍ଟରରେ ଉଲ୍ଲେଖ ନିଜକୁ ରାଜ୍ୟ ସମ୍ପାଦକ ସିପିଆଇ ମାଓବାଦୀ ବୋଲି ପରିଚୟ ଦେଇ ଉଲ୍ଲେଖ କରିଛନ୍ତି। ସବ୍ୟସାଚୀ ପଣ୍ଡା, ଉଦୟ ଏବଂ ନିଖଲ ଏମାନେ ଆଦିବାସୀ ନୁହନ୍ତି। ଏମାନେ ଆଦିବାସୀମାନଙ୍କୁ ସାମ୍ନାରେ ରଖି ବ୍ୟାପାର କରୁଥିଲେ। ଏମାନଙ୍କୁ ଜବାବ ଦେବାକୁ ମେଘଜାନୀ ଏବଂ କାରମାଝୀ ପ୍ରସ୍ତୁତ ଅଛନ୍ତି। ଏ ସଂକ୍ରାନ୍ତରେ ଥାନାମାନଙ୍କରେ ତିନୋଟି ମକଦ୍ଦମା ରୁଜୁ କରାଯାଇଛି ଏବଂ ଏହାର ତଦନ୍ତ କରାଯାଉଛି। ପ୍ରାଥମିକ ତଦନ୍ତରୁ ଘଟଣା ସନ୍ଦେହଜନକ ବୋଲି ଜଣାପଡ଼ିଛି। ମକଦ୍ଦମାର ତଦନ୍ତ ପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ଘଟଣାକୁ ନେଇ ରାୟଗଡ଼ାବାସୀ ଜନସାଧାରଣ ଭୟଭୀତ ନ ହେବା ପାଇଁ ଅନୁରୋଧ କରାଯାଉଛି। ଏହା ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ଡିପିଓ।
ଲଗାଯାଇଛି, ସେ ସଂକ୍ରାନ୍ତରେ କ'ଣ କହିବେ ସାର୍?
ନା, ଆଜି ସକାଳୁ ଆମର ଚାନ୍ଦିଲି ଥାନା, ଶେଷକାଲ ଥାନା ଆଉ କେଶିମପୁର ଥାନାର ତିନିଟା ପୃଥକ ଜାଗାରେ ତିନିଟା ବ୍ୟାନର ଲଗାଯାଇଥିଲା, ଯେଉଁଥିରେ ଯିଏ ବ୍ୟାନର ଲଗେଇଛନ୍ତି ସେ ନିଜକୁ ମାନେ ସିପିଆଇ ମାଓବାଦୀ ରାଜ୍ୟ ସମ୍ପାଦକ ବୋଲି ଦାବି କରିଛନ୍ତି। ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ସବ୍ୟସାଚୀ ପଣ୍ଡା, ଉଦୟ, ନିଖିଲ ଏମାନେ ଆଦିବାସୀ ନୁହନ୍ତି, ଏମାନେ ଆଦିବାସୀମାନଙ୍କୁ ଶୋଷଣ କରୁଥିଲେ ଏବଂ ତାଙ୍କୁ ଜବାବ ଦେବା ପାଇଁ ସେମାନେ ପ୍ରସ୍ତୁତ ଅଟନ୍ତି। ଏଇ ସଂକ୍ରାନ୍ତରେ ଆମର ତିନିଟା କେସ୍ ହେଇଛି, ତିନିଟା ଯାକ ଥାନା, ତିନି ଥାନାରେ ଅଲଗା ଅଲଗା କେସ୍ ହେଇଛି। ତାର ଯାହା ପ୍ରାଥମିକ ଯେଉଁ ତଦନ୍ତ ହେଇଛି, ଏଥିରେ ଏଇଟା ଘଟଣାବଳୀ ସନ୍ଦେହଜନକ ବୋଲି ଜଣାପଡ଼ୁଛି। ଆଉ ତଦନ୍ତ ପରେ ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏଥିରେ ଜନସାଧାରଣଙ୍କୁ, ରାୟଗଡ଼ାବାସୀ ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଭୟଭୀତ ନ ହେବା ପାଇଁ।
ସାର୍, କେବିକେ ଡିଭିଜନ କିଛି ଅଛି କି ସାର୍?
ରାଜ୍ୟ ସମ୍ପାଦକ ଲେଖା ହେଇଛି ସିପିଆଇ ମାଓବାଦୀ।
ସାର୍, ଆଉ ଗୋଟେ ଶୁଣିବାକୁ ମିଳୁଛି।
ଆପଣଙ୍କ ଇଣ୍ଟେଲିଜେନ୍ସ ହିସାବରେ ସାର୍, କେବିକେ ଡିଭିଜନ କ'ଣ ଅଛି କି ମାଓ ସଂଗଠନ?
ବାଘୁରା ଡିଭିଜନ ଭଳିଆ କେବିକେ ଡିଭିଜନ କ'ଣ ଅଛି ସାର୍ ରାୟଗଡ଼ା ଜିଲ୍ଲାରେ?
ନା।
ହେଲେ କହିପାରିବେ ପୁରା ଫେକ୍ ବୋଲି?
ତଦନ୍ତ ପରେ କୁହାଯିବ।
ସାର୍, ଆଉ ଗୋଟେ ଶୁଣିବାକୁ ମିଳୁଛି, ଏଇ ଯେଉଁ ବ୍ୟାନର ମରା ହେଇଛି ଏଥିରେ 17 ଜଣ ମେନ୍ ଲିଡର ଅଛନ୍ତି, ଯେଉଁମାନେ କି ନାରାୟଣପାଟଣା ବନ୍ଧୁଗାଁ ମଝିରେ ଜଙ୍ଗଲରେ ଅଛନ୍ତି ବୋଲି ଶୁଣିବାକୁ ମିଳୁଛି।
ନାଇଁ, ଏ ସଂକ୍ରାନ୍ତରେ ତ ବର୍ତ୍ତମାନ କିଛି କହିହେବନି। ତଦନ୍ତ କଲେ ତାର ସତ୍ୟାସତ୍ୟ ଜଣାପଡ଼ିବ। Thank you.
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।